Hello friends, welcome back to my channel. So last class ରେ ଆମେ ପଢ଼ିଥିଲୁ ସିଙ୍ଗଲ ଡିଜିଟ୍ ଏଡିସନ୍ କେମିତି ହେବ ଆବାକସ୍ ଟୁଲ୍ରେ। ମୁଁ ଟିକେ କ୍ୱିକ୍ ରିକ୍ୟାପ୍ ଆପଣଙ୍କୁ ଦେଖେଇ ଦେଉଛି ଆମେ କେମିତି କରିବା addition or subtraction in abacus tool, single digit addition subtraction. ଏଇଟା ହେଲା question 2 plus 2 minus 2 plus 2। କ'ଣ କରିବା? ଫର୍ଷ୍ଟ ଆମେ କରିବା 2 ପ୍ଲସ୍ 2, ତାପରେ କରିବାର ଅଛି minus 2। Minus 2 means ଦୁଇଟା ବି ଡାଉନ୍ କରିବା, minus 2। Now again plus 2, plus 2 କରିବା, this is plus 2। ଏଇଟା ହେଲା ଯେଉଁଥିରେ କି ଆମ ପାଖରେ ବିଟ୍ସ ଆଭେଲେବଲ୍ ଅଛି, ଆପଣ ଆରାମରେ କରିପାରିବେ ଆଡ଼ିସନ୍ ସବଟ୍ରାକ୍ସନ୍। ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଲେଖୁଛି। ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଲେଖୁଛି, 2 plus 2 plus 1 plus 2, right? ଏବେ ଆମେ କ'ଣ କରିବା? 2 କରିଦେବା, ପ୍ଲସ୍ 2 ବି କରିଦେଲୁ, 2 ପ୍ଲସ୍ 2 ହେଇଗଲା। ବଟ୍ this one ପାଇଁ, ଏଇ ୱାନ୍ ପାଇଁ ଆମ ପାଖରେ ଏଇଠି ବିଟ୍ସ ନାହିଁ। ଯଦି ଆମେ କହିବା ଏଇ ବିଟ୍ସ ଅଛି, ଏଇ ବିଟ୍ସର ଭ୍ୟାଲ୍ୟୁ ହେଲା 5। ଯଦି ଆମେ ଏଇଠି 5 ଲଗେଇଦେଲୁ, ତାମାନେ ଆମେ 5 ଆଡ଼୍ କରିଦେଲୁ, 2 ପ୍ଲସ୍ 2 ପ୍ଲସ୍ 5 କଲୁ, 1 ହେଲାନି। ତ 1 ହେବା ପାଇଁ ଆମେ କ'ଣ କରିବା? ଆମ ପାଖରେ ବିଟ୍ସ ନାହିଁ। ଇନ୍ that case ଆମେ ୟୁଜ୍ କରୁଛୁ complements or friends, right? Complements or friends. ତ କମ୍ପ୍ଲିମେଣ୍ଟସ୍ କ'ଣ, ଫ୍ରେଣ୍ଡସ୍ କ'ଣ? ଫର୍ଷ୍ଟ ଯେଉଁ କମ୍ପ୍ଲିମେଣ୍ଟସ୍ ଆମେ କେବେ ୟୁଜ୍ କରିବା? ଯେବେ କି ଆମ ପାଖରେ ବିଟ୍ସ ଆଭେଲେବଲ୍ ନାହିଁ ଆଡ଼ିସନ୍ କି ସବଟ୍ରାକ୍ସନ୍ କରିବା ପାଇଁ। ତ ଫର୍ଷ୍ଟ ଆମେ ପଢ଼ିବା କମ୍ପ୍ଲିମେଣ୍ଟ କ'ଣ। କମ୍ପ୍ଲିମେଣ୍ଟ ମିନ୍ସ ଏଇଠି ଆପଣ ସିମ୍ପଲ୍ ଲାଙ୍ଗୁଏଜ ବୁଝିପାରିବେ, ଫ୍ରେଣ୍ଡ ଆମେ କହିପାରିବୁ, ଫ୍ରେଣ୍ଡ ହେଲା। ଯଦି ଆମ ପାଖରେ ବିଟ୍ସ ନାହିଁ, ତାହେଲେ ଆମେ ଫ୍ରେଣ୍ଡର ହେଲ୍ପ ନେଉଛୁ। କେମିତି ଦେଖନ୍ତୁ, ଫର୍ଷ୍ଟ ଆମେ ଶିଖିବା 5 ବିଷୟରେ। ଆଚ୍ଛା, ଦୁଇଟା କେଉଁ ଡିଜିଟ୍ ହେଲା ଯେଉଁଟାକୁ ମିଶେଇକି ଆମେ 5 କରୁଛୁ? ମିନ୍ସ ଆମେ ଦୁଇଟା ଡିଜିଟ୍ ଆଡ଼୍ କରିବୁ ଯେଉଁଥିରେ କି 5 ହେଉଛି। 1 plus 4 is 5, again 2 plus 3 is again 5। Same କରିବା, ଉଲ୍ଟେଇ ଦେବା, 4 plus 1 is also 5, 3 plus 2 is also 5, right? So ଏତିକି ହେଲା। That means 1 ଆଉ 4 ମିଶିକି 5 କରୁଛନ୍ତି, 2 ଆଉ 3 ମିଶିକି 5 କରୁଛନ୍ତି। ତା ମାନେ ଫର୍ 5 କରିବା ପାଇଁ 2 and 3 are friends and 1 and 4 are friends. ତ ଯେତେବେଳେ ଆମକୁ କେଉଁ ଜିନିଷ ଆଡ଼୍ କରିବାର ଅଛି, କେଉଁ ନମ୍ବର ଆଡ଼୍ କରିବାର ଅଛି ଆଉ ଆମ ପାଖରେ ବିଟ୍ସ ନାହିଁ, ତାହେଲେ ଆମେ ଫ୍ରେଣ୍ଡସର ହେଲ୍ପ ନେବା। କେମିତି? ଆସନ୍ତୁ ଦେଖିବା। ଆମେ ଫର୍ଷ୍ଟ ଶିଖିବା କେଉଁ ଜିନିଷ ଆମକୁ ଯଦି ଏଡ଼ିସନ୍ କରିବାର ଅଛି ଆଉ ଆମ ପାଖରେ ବିଟ୍ସ ନାହିଁ, ତ ଫର୍ଷ୍ଟ ଫର୍ମୁଲା ହେଉଛି plus 5 complements, plus 5 complements. ଏବେ ପ୍ଲସ୍ 5 କମ୍ପ୍ଲିମେଣ୍ଟସ୍ କ'ଣ ଅଛି? ସପୋଜ୍ ଆମକୁ 1 ଆଡ଼୍ କରିବାର ଅଛି, ଆମ ପାଖରେ ବିଟ୍ ନାହିଁ, ଆମେ କ'ଣ କରିବା? ଇଏ ପ୍ଲସ୍ 5ର ହେଲ୍ପ ନେବା, କାହିଁକି ଆମ ପାଖରେ ଗୋଟେ ବିଟ୍ ଅଛି ଏଇଠି ପ୍ଲସ୍ 5। ଆମେ ପ୍ଲସ୍ 5ର ହେଲ୍ପ ନେବା। ଆଉ 1ର ଫ୍ରେଣ୍ଡ କ'ଣ ଅଛି? 1ର ଫ୍ରେଣ୍ଡ 4 ଅଛି, ଆମେ 4କୁ ମାଇନସ୍ କରିବା। ସେମ୍ କ'ଣ ହେଲା? ଯଦି ଆମକୁ 2 ଆଡ଼୍ କରିବାର ଅଛି, ଫିର୍ ଆମେ ପ୍ଲସ୍ 5ର ହେଲ୍ପ ନେବା, ଯେବେ କି ଆମ ପାଖରେ ବିଟ୍ ଆଭେଲେବଲ୍ ନାହିଁ। ପ୍ଲସ୍ 2 କରିବାର ଅଛି, ପ୍ଲସ୍ 5ର ହେଲ୍ପ ନେବା, ଆଉ 2ର ଫ୍ରେଣ୍ଡ କ'ଣ ଅଛି? 3, 3କୁ ମାଇନସ୍ କରିବା। ଅଗେନ୍ ସପୋଜ୍ ଆମକୁ 3 ଆଡ଼୍ କରିବାର ଅଛି, ପ୍ଲସ୍ 5ର ହେଲ୍ପ ନେବା, ଆଉ 3ର ଫ୍ରେଣ୍ଡ କ'ଣ? 2କୁ ଆମେ ମାଇନସ୍ କରିଦେବା। ଅଗେନ୍ ଯଦି ଆମକୁ 4 ଆଡ଼୍ କରିବାର ଅଛି, ଆମ ପାଖରେ ବିଟ୍ସ ଆଭେଲେବଲ୍ ନାହିଁ, ତାହେଲେ ଆମେ 5ର ହେଲ୍ପ ନେବା ଆଉ 4ର ଫ୍ରେଣ୍ଡକୁ ମାଇନସ୍ କରିବା। ଏଇଟା ହେଲା ପ୍ଲସ୍ 5 କମ୍ପ୍ଲିମେଣ୍ଟର ଚାରିଟା ଫର୍ମୁଲା। ଆମେ ଗୋଟେ ଗୋଟେ କରିକି ଦେଖିବା କେମିତି ଆମେ ଏଇଟା ୟୁଜ୍ କରୁଛୁ, ରାଇଟ୍? ଏଇଠି ମୁଁ ଫର୍ମୁଲା ଲେଖିଛି, ମୁଁ କ୍ୱେଶ୍ଚନ୍ ଲେଖୁଛି ତଳେ ଗୋଟେ ଗୋଟେ। ସପୋଜ୍ ଗୋଟେ କ୍ୱେଶ୍ଚନ୍ ଅଛି 2 ପ୍ଲସ୍ 2 ପ୍ଲସ୍ 1। ଏବେ ଆମେ ପ୍ଲସ୍ ଶିଖୁଛୁ, ସେଥିପାଇଁ କ୍ୱେଶ୍ଚନ୍ ଅଛି 2 ପ୍ଲସ୍ 2 ପ୍ଲସ୍ 1। ଏଇଟା ହେଇଗଲା 1 2 2, again plus 2 plus 2 କରିଦେଲୁ। ଅଗେନ୍ ଏବେ ଆମକୁ କରିବାର ଅଛି 1। ଆମ ପାଖରେ ବିଡ୍ସ ଆଭେଲେବଲ୍ ନାହିଁ, କାହିଁକି ତଳ ବିଡ୍ଟା ଆମର ପୁରା ଅକ୍ୟୁପାଇଡ଼ ହେଇଯାଇଛି, ଆମ ପାଖରେ ଆଉ ବିଡ୍ସ ନାହିଁ। ଏବେ ଆମେ କ'ଣ କରିବା? ଆମକୁ 1 ଆଡ଼୍ କରିବାର ଅଛି, ଆମ ପାଖରେ ବିଡ୍ ନାହିଁ, ଆମେ ନେବା ହେଲ୍ପ 5ର, ପ୍ଲସ୍ 1 କରିବାର ଅଛି, 5ର କମ୍ପ୍ଲିମେଣ୍ଟର ହେଲ୍ପ ନେବା, +5 ମାଇନସ୍ 4, ମାନେ କ'ଣ କରିବା? +5 ମାଇନସ୍ 4। ଏଇଟା ହେଇଗଲା 2 ପ୍ଲସ୍ 2 ପ୍ଲସ୍ 1 କେତେ ହେବ? 5 ହେବ। ହେଇଗଲା। ଆଉ ଗୋଟେ କ୍ୱେଶ୍ଚନ୍ ନେବା, ସେକେଣ୍ଡ। ସପୋଜ ଆମକୁ ଗୋଟେ କ୍ୱେଶ୍ଚନ୍ ଅଛି 2 ପ୍ଲସ୍ 2 ପ୍ଲସ୍ 2। ଓକେ, ଏବେ କ'ଣ କରିବା? ଆମେ କରିଦେଲୁ 2 ପ୍ଲସ୍ 2 ପ୍ଲସ୍ 2 ବି ହେଇଗଲା। ଫର୍ this 2, ଏଇ 2 ପାଇଁ ଆମ ପାଖରେ ଅଗେନ୍ ବିଡ୍ସ ଆଭେଲେବଲ୍ ନାହିଁ, ଏଇଟା ଚାରିଟା ବିଡ୍ସ ଅକ୍ୟୁପାଇଡ଼ ହେଇଯାଇଛି। ଏଇ କଣ୍ଡିସନରେ ଆମେ କ'ଣ କରିବା? ଏବେ ଆମେ ପ୍ଲସ୍ 2ର 5 କମ୍ପ୍ଲିମେଣ୍ଟ ଦେଖିବା, ମତଲବ ଆମେ 5ର ହେଲ୍ପ ନେବା 2 ଆଡ଼୍ କରିବା ପାଇଁ। +2 means +5 minus 3, ଆମେ +5 କରିବା, ମାଇନସ୍ 3 କରିବା। ଓକେ, ସୋ 2 ପ୍ଲସ୍ 2 ପ୍ଲସ୍ 2 ଜାଣିଛନ୍ତି ହୁଏ 6। ହେଇଗଲା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ନେବା। ସପୋଜ ଏବେ ଆମକୁ କରିବାର ଅଛି 2 ପ୍ଲସ୍ 2 ପ୍ଲସ୍ 3। ଏବେ କେମିତି କରିବା? ଏଇଟା ହେଇଗଲା 1 2, ପ୍ଲସ୍ 2 ମିନ୍ସ 1 2। ଏବେ 2 ପ୍ଲସ୍ 2, ନାଉ ଆମକୁ ଆଡ଼୍ କରିବାର ଅଛି 3। 3 ଆଡ଼୍ କରିବାକୁ କ'ଣ କରିବା? ଫିର୍ 3 କମ୍ପ୍ଲିମେଣ୍ଟ ଦେଖିବା ଆମେ। 3 ପ୍ଲସ୍ 3 କରିବା ପାଇଁ କ'ଣ ଅଛି? +5 minus 2, +5 minus 2। So 2 plus 2 plus 3 is answer 7। ଏତିକି କ୍ଲିୟର? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ନେବା। ସପୋଜ ଆମକୁ ଆଡ଼୍ କରିବାର ଅଛି 3 ପ୍ଲସ୍ 1 ପ୍ଲସ୍ 4। ଆଡ଼୍ କରିବାର ଅଛି 3 ପ୍ଲସ୍ 1 ପ୍ଲସ୍ 4। କ'ଣ କରିବା? ଆମେ 3 କରିଦେବା, 1 2 3। ଏବେ ଆପଣ କହିପାରିବେ 1 ପାଇଁ ଆମେ କମ୍ପ୍ଲିମେଣ୍ଟ ନେବା କି ନାହିଁ? ନାହିଁ, କାହିଁକି ଆମ ପାଖରେ 1 ପାଇଁ ବିଡ୍ ଆଭେଲେବଲ୍ ଅଛି, ତାହେଲେ ଆମେ କମ୍ପ୍ଲିମେଣ୍ଟ ନେବାନି। ତ ଏଇ 1କୁ ଆମେ ସିଧା ଆଡ଼୍ କରିପାରିବା 1। ଆଚ୍ଛା, ତାପରେ ଆସୁଛି ଏଇ 4ଟା। ଏଇ 4 ପାଇଁ କ'ଣ କରିବା? 4 ପାଇଁ ଆମ ପାଖରେ ଏବେ ବିଡ୍ ଆଭେଲେବଲ୍ ନାହିଁ। Now we will take 4 complement, help of 5 complement, right? 4 add କରିବା ପାଇଁ ଆମେ 5 କମ୍ପ୍ଲିମେଣ୍ଟର ହେଲ୍ପ ନେବା। ଏବେ କ'ଣ କରିବା? 4 ଆଡ଼୍ କରିବାର ଅଛି ଆମକୁ, means +5 minus 1, +5 minus 1। So answer is 8। ଏତିକି କ୍ଲିୟର ହେଲା? ଏବେ ଆଉ ଗୋଟେ କିଛି ଏକ୍ଜାମ୍ପଲରୁ ବୁଝିବା ଏଇଟା। ମୁଁ ଆଉ ଥରେ ଲେଖିଦେଉଛି complements for +1, +5 minus 4, +2, +5 minus 3, +3, +5 minus 2, +4, +5 minus 1। ଏଇଟା ଘୋଷିବା ଦରକାର ନାହିଁ, ଏଇଟା କରି କରି ପ୍ରାକ୍ଟିସ୍ କରି କରି ନିଜେ ମନେ ରହିଯାଏ। ଏବେ ଆମେ କିଛି କ୍ୱେଶ୍ଚନ୍ସ ନେବା ୱିଥ୍ କମ୍ପ୍ଲିମେଣ୍ଟ। ଏଇଟା ହେଲା ୱିଥ୍ କମ୍ପ୍ଲିମେଣ୍ଟ, ଯେଉଁଥିରେ କି ଆମେ 5ର ହେଲ୍ପ ନେଉଛୁ। ଏବେ ଆମେ କିଛି କ୍ୱେଶ୍ଚନ୍ସ କରିବା ୱିଥ୍ କମ୍ପ୍ଲିମେଣ୍ଟ, 5 ପ୍ଲସ୍ 5 କମ୍ପ୍ଲିମେଣ୍ଟ ସାଙ୍ଗରେ ଆମେ କିଛି କ୍ୱେଶ୍ଚନ୍ କରିବା, ରାଇଟ୍? ଏବେ ମୁଁ ସିମ୍ପଲ୍ ସିମ୍ପଲ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଉଛି। ସପୋଜ୍ ମୁଁ କ୍ୱେଶ୍ଚନ୍ ଲେଖିଲି ଗୋଟେ 1 ପ୍ଲସ୍ 3 ପ୍ଲସ୍ 1। ଓକେ, କ'ଣ କରିବା? 1 ପ୍ଲସ୍ 3 କରିଦେଲୁ। ଏବେ ପ୍ଲସ୍ 1, ପ୍ଲସ୍ 1 ପାଇଁ କିଛି ବି ବିଡ୍ସ ଆଭେଲେବଲ୍ ନାହିଁ। ପ୍ଲସ୍ 1 ପାଇଁ କ'ଣ କରିବା? +5 minus 4। +1 ପାଇଁ କ'ଣ କରିବା? ପ୍ଲସ୍ 1ର ଏଇ କମ୍ପ୍ଲିମେଣ୍ଟ ନେବା, +5 ମାଇନସ୍ 4।
ଏଇଟା ହେଇଗଲା ଆପଣଙ୍କର ଆନ୍ସର୍ 5। ଆଉ ଗୋଟେ କ୍ୱେଶ୍ଚନ୍ ନେବା। 4 plus 1 plus 3, 4 plus 1 plus 3। Now କ'ଣ କରିବା? 1, 2, 3, 4। ଏବେ ଇଏ 1 ପାଇଁ ଆମ ପାଖରେ ବିଡ୍ ଆଭେଲେବଲ୍ ନାହିଁ, ତ ଏଇ 1 ପାଇଁ ଆମେ କ'ଣ କରିବା? କମ୍ପ୍ଲିମେଣ୍ଟ ନେବା। Which complement? Plus 5 minus 4. For plus 1, plus 5 minus 4, plus 5 minus 4. Now for this 3, ଏଇ 3 ପାଇଁ କ'ଣ କରିବା ଆମେ? ଏବେ ଆମ ତଳେ ଦେଖୁଛନ୍ତି ଆପଣଙ୍କର ବିଟ୍ସ ଆଭେଲେବଲ୍ ଅଛି। ଏ 3 ପାଇଁ କିଛି କମ୍ପ୍ଲିମେଣ୍ଟ ନେବା ଦରକାର ନାହିଁ, ଆମେ ଡାଇରେକ୍ଟଲି 3 ଆଡ଼୍ କରିପାରିବା। ଓକେ, ସୋ ଏଇଟା ହେଇଗଲା ଆପଣଙ୍କର 8। Is that clear? ଏତିକି କ୍ଲିୟର ହେଲା? ତାପରେ ଆଉ କିଛି ଏକ୍ଜାମ୍ପଲ୍ ନେବି ମୁଁ। ଆଉ କିଛି ଏକ୍ଜାମ୍ପଲ୍ ନେଉଛି ୱିଥ୍ କମ୍ପ୍ଲିମେଣ୍ଟର 5ର। 4 plus 1 plus 4. Okay, 4 first add କରିବା। 4 means 1, 2, 3, 4, 4 add କରିବା। ତାପରେ 1, ଏଇ 1 ପାଇଁ ଆମ ପାଖରେ ଦେଖୁଛନ୍ତି ଏଇଠି ତଳେ କିଛି ବିଟ୍ ଆଭେଲେବଲ୍ ନାହିଁ। ତାପରେ ଆମେ କ'ଣ କରିବା? 1 କମ୍ପ୍ଲିମେଣ୍ଟ ଦେଖିବା। Plus 5 minus 4, plus 5 minus 4 ହେଇଗଲା। ତାପରେ ଇଏ 4 ଦେଖନ୍ତୁ, ଇଏ 4 ପାଇଁ ଆପଣଙ୍କର ଏଇଠି ବିଟ୍ସ ଆଭେଲେବଲ୍ ଅଛି, ଚାରିଟା ବିଟ୍ସ ଆଭେଲେବଲ୍ ଅଛି। ସିଧା ଉପରେ କରିବା 1, 2, 3 and 4। ଏଇଟା ହେଇଗଲା 9। Okay, so your answer is 9. Is that clear? ଏତିକି କ୍ଲିୟର ହେଲା? ତାପରେ ମୁଁ ଆଉ ଦୁଇଟା ଏକ୍ଜାମ୍ପଲ୍ ନେବି। ଓକେ, ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ମୁଁ ନେବି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 4 plus 2 plus 3। ଏବେ କେମିତି କରିବା? ଆପଣ ବି ପ୍ରାକ୍ଟିସ୍ କରିପାରିବେ। 4, ଏଇଟା ହେଲା 4 ପ୍ଲସ୍ 2। ଏବେ ପ୍ଲସ୍ 2 କେମିତି କରିବା? ପ୍ଲସ୍ 2 ପାଇଁ ଆମ ପାଖରେ ଏଇଠି ତଳେ କିଛି ବିଟ୍ ଆଭେଲେବଲ୍ ନାହିଁ, ତାହେଲେ ଆମକୁ 2ର କମ୍ପ୍ଲିମେଣ୍ଟ ନେବାକୁ ପଡ଼ିବ। 2ର କମ୍ପ୍ଲିମେଣ୍ଟ କ'ଣ ଅଛି? +5 minus 3। 2ର କମ୍ପ୍ଲିମେଣ୍ଟ ଅଛି +5 minus 3 ହେଇଗଲା। +5 minus 3 କରିଦେଲୁ, 2 plus 4 plus 2 ଆମେ କରିଦେଲୁ 6। ତାପରେ 3 କରିବାର ଅଛି। 3 ମିନ୍ସ ଆମକୁ 3 ଆଡ଼୍ କରିବାର ଅଛି। ଏବେ 3 ବିଟ୍ସ ଆଭେଲେବଲ୍ ଅଛି କି? ଅଛି। ତାହେଲେ ଆମେ ଏଟାକୁ ଡାଇରେକ୍ଟ 3 ଆଡ଼୍ କରିଦେବା। So the answer is 9. Okay, ଆଉ କିଛି ଏକ୍ସାମ୍ପଲ୍ ନେବା। 4 plus 2 plus 1। କ'ଣ କରିବା? 4 ପ୍ଲସ୍ 2 କରିବାର ଅଛି। ପ୍ଲସ୍ 2 ମିନ୍ସ ଏବେ ଆମ ପାଖରେ ବିଟ୍ସ ଆଭେଲେବଲ୍ ନାହିଁ, +5 minus 3। ଏଇଟା ହେଇଗଲା 4 plus 2। Now 1 add କରିବା ପାଇଁ ବିଟ୍ ଅଛି, 1 ଆଡ଼୍ କରିଦେବା directly. So answer is 7. ଏତିକି କ୍ଲିୟର ହେଲା? ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଏଇଟା ଏବେ ସିଙ୍ଗଲ ଡିଜିଟ୍ ଚାଲିଛି, ସିଙ୍ଗଲ ଡିଜିଟ୍ ହେଲା ପରେ ଡବଲ ଡିଜିଟ୍ କହିବି। ଓକେ, 2 plus 2 plus 3, ଏଇଟା ମୁଁ କହିସାରିଛି, ଆଉ ଥରେ କହିଦେଉଛି। 2 ହେଲା ପ୍ଲସ୍ 2, this 2 ପାଇଁ ବିଟ୍ସ ଆଭେଲେବଲ୍ ଅଛି ଏଇଠି 1 2, ଆମେ ଡାଇରେକ୍ଟ କରିପାରିବା, କମ୍ପ୍ଲିମେଣ୍ଟ ନେବା ଦରକାର ନାହିଁ। କିନ୍ତୁ ଏଇ 3 ପାଇଁ ଆମ ପାଖରେ ବିଟ୍ସ ଆଭେଲେବଲ୍ ନାହିଁ, ଆମେ ନେବା 3ର complement, right? +5 minus 2, ଏଠି କରିବା +5 minus 2। So the answer is 7. Okay, ଆଉ ଗୋଟେ କ୍ୱେଶ୍ଚନ୍ ନେବା। 3 plus 3 plus 3, right? 3 plus 3 plus 3 କରିବା, 1 2 3। ଏବେ ଏଇ 3 ପାଇଁ ଆମ ପାଖରେ ବିଟ୍ସ ଗୋଟେ ହିଁ ବିଟ୍ ଅଛି, ବିଡ୍ ନାହିଁ। କ'ଣ କରିବା? ଆମେ କମ୍ପ୍ଲିମେଣ୍ଟ ନେବା। 3ର କମ୍ପ୍ଲିମେଣ୍ଟ କ'ଣ ହୁଏ? +5 -2। ଏଇଟା ହେଲା +5 -2। ଓକେ, ଅଗେନ୍ ଇଏ 3 ପାଇଁ କ'ଣ କରିବା? ଏବେ ଇଏ 3 ପାଇଁ ବିଡ୍ସ ଅଛି କି ଆମ ପାଖରେ? ଆପଣ ଦେଖିପାରୁଛନ୍ତି, ଏଇଠି ବିଡ୍ସ ତଳେ ତିନିଟା ଆଭେଲେବଲ୍ ଅଛି। ତାହେଲେ ଆମେ 1, 2, 3 ଡାଇରେକ୍ଟ ଆଡ଼୍ କରିଦେବା। ଏଇଠି କମ୍ପ୍ଲିମେଣ୍ଟ ଦରକାର ନାହିଁ। ସୋ ଆନ୍ସର୍ ହେଲା 9। କ୍ଲିୟର ହେଲା? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି। ଓକେ, ସୋ ମୁଁ ନେଉଛି 4 + 3 + 2। ଓକେ, 4 କରିଦେଲୁ, 4। ଏବେ ଇଏ 3 ପାଇଁ ଆମ ପାଖରେ ଏଇଠି ବିଟ୍ସ ଆଭେଲେବଲ୍ ନାହିଁ। ଏବେ କ'ଣ କରିବା? 3ର କମ୍ପ୍ଲିମେଣ୍ଟ ନେବା, +5 -2। 3ର କମ୍ପ୍ଲିମେଣ୍ଟ କ'ଣ ହେଲା? +5 -2। ଅଗେନ୍ ଏଇ 2 ପାଇଁ ଏବେ ବିଟ୍ସ ଆଭେଲେବଲ୍ ଅଛି ଆମ ପାଖରେ, ତ 1, 2 ହେଇଗଲା। ଏଇଟା ହେଲା 7 + 2, 7 ଥିଲା, +2, 9। The answer is 9। ଠିକ୍ ଅଛି। ଓକେ, ଆଗକୁ ବଢ଼ିବା। ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିଦେବା। 2 + 4 + 3। 2 କଲୁ। ଏବେ 4 ପାଇଁ ଆମ ପାଖରେ ଫିର୍ ବିଟ୍ସ ନାହିଁ, ତଳେ ସିର୍ଫ ଦୁଇଟା ବିଟ୍ସ ଅଛି। କ'ଣ କରିବା? 4ର କମ୍ପ୍ଲିମେଣ୍ଟ ନେବା। 4ର କମ୍ପ୍ଲିମେଣ୍ଟ କ'ଣ? +5 -1, +5 -1 ହେଇଗଲା। ତାପରେ 3 ଆଡ଼୍ କରିବା। 3ର ଆମ ପାଖରେ ବିଟ୍ସ ଆଭେଲେବଲ୍ ଅଛି, 1, 2, 3 ଡାଇରେକ୍ଟଲି କରିଦେବା। So answer is again 9, right? Suppose ଗୋଟେ କ୍ୱେଶ୍ଚନ୍ ନେଲି, 2 + 2 + 2 + 2 କରିବା ଗୋଟେ କ୍ୱେଶ୍ଚନ୍। ଏଟା 2 ହେଲା, +2। ଏବେ this 2 ପାଇଁ ଆମ ପାଖରେ ବିଟ୍ସ ଆଭେଲେବଲ୍ ନାହିଁ। ଥର୍ଡ ନମ୍ବର 2 ପାଇଁ ବିଟ୍ସ ଆଭେଲେବଲ୍ ନାହିଁ। କ'ଣ କରିବା? +5 -3। And again this 2 ପାଇଁ, ଏଇ 2 ପାଇଁ ଫିର୍ ବିଟ୍ସ ଆଭେଲେବଲ୍ ହେଇଗଲା, ତ +2। So the answer is 8. So ମୋତେ ଲାଗୁଛି ଏଇଟା ଆପଣଙ୍କର +5 କମ୍ପ୍ଲିମେଣ୍ଟଟା କ୍ଲିୟର ହେଇଥିବ। ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କର କିଛି କ୍ୱେଶ୍ଚନ୍ସ ଦେବି, ଆପଣ ତାକୁ ସଲ୍ଭ କରନ୍ତୁ। ଆଉ ଯାହା ଡାଉଟ୍ ହେବ, ଆପଣ ମୋତେ କମେଣ୍ଟରେ ପଚାରିପାରିବେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଭିଜୁଆଲାଇଜେସନ୍ ବିଷୟରେ ମୁଁ ଆପଣଙ୍କୁ କହିବି କି ଭିଜୁଆଲାଇଜେସନ୍ କେମିତି ହୁଏ, ଆପଣ ଏଇ ଆବାକସ୍ ଟୁଲ୍କୁ ମାଇଣ୍ଡରେ ଭିଜୁଆଲାଇଜ୍ କରିକି ମାଇଣ୍ଡରେ କେମିତି କ୍ୟାଲକୁଲେସନ୍ କରିପାରିବେ। ଆଉ ତାପରେ ଆମେ -5 କମ୍ପ୍ଲିମେଣ୍ଟ ଶିଖିବା। ସୋ ଆଜି ପାଇଁ ଏତିକି। So thank you everyone and bye bye.